ଆଳି ବ୍ଲକ ପତ୍ରପୁରର ଗୋପାଳପୁର ୟୁଜିୟୁପି ବିଦ୍ୟାଳୟ ପରିସରରେ ଉର୍ମିଳା ବିମ୍ବାଧର ୱେଲଫେୟାର ଫାଉଣ୍ଡେସନ ତରଫରୁ ଏକ ସ୍ୱତନ୍ତ୍ର ମେଗା ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଆୟୋଜିତ ଏହି ଶିବିରରେ ଗ୍ରାମୀଣ ଅଞ୍ଚଳର 1500ରୁ ଉର୍ଦ୍ଧ୍ୱ ସାଧାରଣ ନାଗରିକ ସମ୍ ହସ୍ପିଟାଲରୁ ଆସୁଥିବା ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନଙ୍କ ପାଖରେ ନିଜର ରୋଗ ସମ୍ପର୍କୀୟ ପରାମର୍ଶ ନେବା ସହିତ ମାଗଣା ଔଷଧ ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ତେବେ ସ୍ନାୟୁ, ଅସ୍ଥିଶଲ୍ୟ, ଶିଶୁ ରୋଗ ବିଭାଗଠାରୁ ଆରମ୍ଭ କରି ଗଳା, ଦନ୍ତ ବିଭାଗର 20ରୁ ଉର୍ଦ୍ଧ୍ୱ ଅଭିଜ୍ଞ ପ୍ରଫେସର ଏହି ଶିବିରରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ନଜର ଆସିଥିଲା। ଆୟୋଜିତ ଏହି ଶିବିରରେ ପାଖ ଆଖ ପ୍ରାୟ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ସାମିଲ ହେବା ସହିତ ଆସନ୍ତା ବର୍ଷ ଏହି ସ୍ୱାସ୍ଥ୍ୟ ଶିବିରକୁ ବୃହତ୍ ଆକାରରେ ଆୟୋଜନ କରାଯିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଫାଉଣ୍ଡେସନ ପରିଚାଳନା ନିର୍ଦ୍ଦେଶକ ସଞ୍ଜୟ କୁମାର ସାହୁ।
ମୁଁ ସଞ୍ଜୟ କୁମାର ସାହୁ, ଉର୍ମିଳା ବିମ୍ବାଧର ୱେଲଫେୟାର ଫାଉଣ୍ଡେସନ, ଗୋପାଳପୁର, ଥାନା ଆଳି, ଜିଲ୍ଲା କେନ୍ଦ୍ରାପଡ଼ାର ମ୍ୟାନେଜିଂ ଡାଇରେକ୍ଟର। ଆଜି ଆମ ଏ ଗୋପାଳପୁର ସ୍କୁଲ ପ୍ରାଙ୍ଗଣରେ ଗୋଟେ ମେଗା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହେଉଛି। ଏଥିରେ ଭୁବନେଶ୍ୱରରୁ ବହୁତ ଅଭିଜ୍ଞ ଡାକ୍ତର, ପ୍ରତ୍ୟେକ ଡିପାର୍ଟମେଣ୍ଟରୁ ପ୍ରାୟ 20-22 ଜଣ ଡାକ୍ତର ଆଉ ଆସିଛନ୍ତି। ଆପଣଙ୍କର କାର୍ଡ଼ିଓଲୋଜି ହେଉ, ନ୍ୟୁରୋଲୋଜି ହେଉ, ଅର୍ଥୋପେଡ଼ିକ୍ସ ହେଉ, ପେଡ଼ିଆଟ୍ରିକ୍ ହେଉ, ଗାଇନୋକୋଲୋଜି ହେଉ, ଡେଣ୍ଟାଲ ହେଉ, ଆଉ ଆଇ ହେଉ, ସବୁ ଅଙ୍କୋଲୋଜି ହେଉ, ସବୁ ଡିପାର୍ଟମେଣ୍ଟର 22 ଜଣ, ପ୍ରାୟ 22 ଜଣ ଡାକ୍ତର ଆସିଛନ୍ତି। ବିଶେଷ କଥା ହେଉଛି, ଏଠି ଆମେ ଆପଣଙ୍କର ବ୍ଲଡ଼ ସୁଗାର ଟେଷ୍ଟ କରୁଛୁ, ଫାଷ୍ଟିଂ, PPBS, random, ଆଉ ବ୍ଲଡ଼ ପ୍ରେସର, ଓଜନ ଦେଖୁଛୁ, ଆଉ ଆପଣଙ୍କ ଲିପିଡ଼ ପ୍ରୋଫାଇଲ୍ ଦେଖୁଛୁ, କୋଲେଷ୍ଟ୍ରଲ୍ କାହାର ଅଛି କେତେ ବା TG କାହାର କେତେ ଅଛି, ସେଗୁଡ଼ା ଆମେ ଦେଖୁଛୁ। ତା ଫଳରେ ଯେଉଁମାନଙ୍କୁ ଯାହା ଡାକ୍ତର ମାନେ ଔଷଧ ପ୍ରେସକ୍ରାଇବ୍ କରୁଛନ୍ତି, ଦେଖି ସାରିଲା ପରେ ସମସ୍ତ ରୋଗୀମାନଙ୍କୁ ମାଗଣା, ଯେତେ ଦିନ ପାଇଁ ଡାକ୍ତର ଔଷଧ ଲେଖୁଛନ୍ତି, ସମସ୍ତଙ୍କୁ ମାଗଣା ଔଷଧ ଦିଆଯାଉଛି। ଆମର ମୁଖ୍ୟ ଲକ୍ଷ୍ୟ ହେଲା, ଏ ଅଞ୍ଚଳର ବହୁତ ଗରିବ ଲୋକ ଅଛନ୍ତି, ଯିଏକି ପଇସା ଖର୍ଚ୍ଚ କରିକି ଆଟଲିଷ୍ଟ ଗାଡ଼ି ଭଡ଼ା ଦେଇକି କଟକ ଭୁବନେଶ୍ୱର ଯାଇକି ସେମାନେ ନିଜେ ଦେଖାଇ ପାରୁନାହାନ୍ତି। ଇଚ୍ଛା ଥିଲେ ବି, ରୋଗ ଥିଲେ ବି ବହୁତ ସେମାନେ ଚାପିକି ରଖୁଛନ୍ତି। ତେଣୁ ଏ ଅଞ୍ଚଳରେ ପ୍ରାୟ ବହୁତ ଜାଗାରେ ଆମର ଏଇ ଫ୍ରି ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୁଏ। ସେଇ ଉଦ୍ଦେଶ୍ୟରେ ଆମର ୱେଲଫେୟାର ଫାଉଣ୍ଡେସନ ତରଫରୁ ଗୋଟେ ଆମେ ମେଗା ସ୍ୱାସ୍ଥ୍ୟସେବା ଶିବିର ଆଜି ଅନୁଷ୍ଠିତ କରୁଛୁ। ଆମର ମୂଳ ଲକ୍ଷ୍ୟ ହେଲା, ଏ ଅଞ୍ଚଳର ଲୋକମାନଙ୍କୁ ଆମେ ଟିକେ ସ୍ୱାସ୍ଥ୍ୟସେବା କେମିତି ଯୋଗାଇ ଦେବୁ, ସେମାନେ କେମିତି ଭଲରେ ରହିବେ। ଏହା ହେଉଛି ପରିକଳ୍ପନା ଆମର, ଆମ ଏ ୱେଲଫେୟାର ଫାଉଣ୍ଡେସନର। ଆଉ ଆମେ ମଧ୍ୟ ତାଙ୍କ ପାଖରେ ସଂକଳ୍ପବଦ୍ଧ, ଆମେ ତାଙ୍କୁ କହିଛୁ ଯେ ଆମର ଗୋଟେ ୱେଲଫେୟାର ଫାଉଣ୍ଡେସନ ଆମ୍ବୁଲାନ୍ସ ଅଛି, ଯଦି କେହି ଚାହିଁବେ କଟକ ଭୁବନେଶ୍ୱର ଯାଇକି କୌଣସି ଜାଗାରେ ଟ୍ରିଟମେଣ୍ଟ ହେବା ପାଇଁ, ଆମେ ତାଙ୍କୁ ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ମଧ୍ୟ ଆମେ ଯୋଗାଇ ଦେବୁ। ବିଗତ ଦିନରେ ଆମେ ଯୋଗାଇ ଦେଉଛୁ, ଏବେ ମଧ୍ୟ ବିଗତ ନା ଯୋଗାଇ ଦେବୁ। ମେଜର କେସ୍ରେ ଆମେ ତାଙ୍କୁ ଏତିକି କହୁଛୁ ଯେ ଆମର ଆମ୍ବୁଲାନ୍ସ ଅଛି, ସେମାନେ ଆମ ଆମ୍ବୁଲାନ୍ସରେ ଯାଇକି ଯେଉଁଠି କଟକ ଯାଆନ୍ତୁ, ଭୁବନେଶ୍ୱର ଯାଆନ୍ତୁ, ଯେଉଁ ଡାକ୍ତରଖାନା ଯାଆନ୍ତୁ, ଆମେ ସେଠାରେ ତାଙ୍କୁ ଯାଇକି ସହଯୋଗ କରିବୁ। ସେମାନଙ୍କର ଆଜିକାଲି ତ ସରକାରଙ୍କର BSKY card ଅଛି, ସେମାନେ ସେ BSKY card ନେଲେ ଆମେ ତାଙ୍କୁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବୁ। ସେମାନେ କେମିତି ଭଲ ଭାବରେ ଆଡ଼ମିଟ୍ ହେବେ, ତାଙ୍କର ଚିକିତ୍ସା ହେବ, ସେ ବାବଦରେ ଆମେ ଯେତେ ପ୍ରକାର ସାହାଯ୍ୟ କରିବା କଥା ଆମେ ସାହାଯ୍ୟ କରିବୁ।
Kumar Parida, retired headmaster, SKC high school, Patrapur.
କ'ଣ କହିବେ, ଯୋଉ ଉର୍ମିଳା ବିମ୍ବାଧର ଫାଉଣ୍ଡେସନ ଯୋଉ?
ବର୍ତ୍ତମାନ ଉର୍ମିଳା ବିମ୍ବାଧର ଫାଉଣ୍ଡେସନ ତରଫରୁ ଏ ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାହେଇଛି, ତାହା ଦେଖି ମୁଁ ଖୁବ୍ ଅଭିଭୂତ ଏବଂ ଆଶା କରୁଛି ତାଙ୍କର ଯେଉଁ ଦାୟାଦମାନେ, ବିଶେଷ କରି ମୋର ବଡ଼ ଭାଇ ଅକ୍ଷୟ କୁମାର ସାହୁ ଏବଂ ମୋର ଅନୁଜମାନେ ଅଭୟ କୁମାର ସାହୁ, ସଞ୍ଜୟ କୁମାର ସାହୁ, ବିଜୟ କୁମାର ସାହୁ ଏବଂ ତାଙ୍କର ନାତିମାନେ ଯେଉଁ ପ୍ରକାର ଆୟୋଜନ କରିଛନ୍ତି ଅଞ୍ଚଳବାସୀଙ୍କ ପାଇଁ, ଆମେ ଅଞ୍ଚଳବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସେ ସଂସ୍ଥାର ପୃଷ୍ଠପୋଷକମାନଙ୍କୁ ମୁଁ ଅନୁରୋଧ କରିଛି ଯେ ପ୍ରତ୍ୟେକ ବର୍ଷ ଏହି ପ୍ରକାର ମେଗା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଉ। ଏ ଅଞ୍ଚଳର ଗରିବ ରୋଗୀମାନେ ଏହାଦ୍ୱାରା ବିଶେଷ ଉପକୃତ ଯେପରି ହେବେ।
ପରିଚୟ?
ମୁଁ ପ୍ରୀତିନନ୍ଦା ସାହୁ, ପତ୍ରପୁର ଗାଁରୁ ଆସିଛି।
କ'ଣ କହିବେ, ଯୋଉ ହେଲ୍ଥ କ୍ୟାମ୍ପ ଆସିଛନ୍ତି, କ'ଣ ଦେଖେଇଲେ, କ'ଣ କହିବେ?
ଆଜ୍ଞା, ମୁଁ ନ୍ୟୁରୋ ଡିପାର୍ଟମେଣ୍ଟରେ ଦେଖେଇଲି। ଯାହା ହଉ, ଭଲ ସୁବିଧାଟେ କରିଛନ୍ତି। ସମ୍ ହସ୍ପିଟାଲରୁ ଆସିଛନ୍ତି, ବହୁତ ଭଲ ବଡ଼ ବଡ଼ ସାର୍ମାନେ ଆସିଛନ୍ତି। ଆଉ ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ ଏଇଟା ବହୁତ ଭଲ ସୁବିଧା ଯେ ଘର
ନ୍ୟୁରୋଲୋଜିରେ ଆପଣ ଯାଇ କଟକ ଭୁବନେଶ୍ୱରରେ ଦେଖାନ୍ତି, ଘର ପାଖକୁ
ହଁ, ସେଇଟା ଆମ ପାଇଁ ବହୁତ ଭଲ ସୁବିଧା, ଯେଉଁଟାକି ବହୁତ ଲୋକ ଏଇଠି ଉପକୃତ ହେଉଛନ୍ତି। ମେଡ଼ିସିନ ବି ମାଗଣାରେ ଏଇଠୁ ନେଉଛନ୍ତି, ଯେଉଁଟାକି ଦୂର ଜାଗାକୁ ଯାଇକି ଆଣିବା ପାଇଁକି ତାଙ୍କୁ ବହୁତ ପ୍ରୋବ୍ଲେମ୍ ହୁଏ।
ଅର୍ଗାନାଇଜେସନ ଟିମ୍କୁ କ'ଣ କହିବେ, ଏମିତି ଯୋଉ କ୍ୟାମ୍ପ ହେଇଛି?
ବହୁତ ବହୁତ ଧନ୍ୟବାଦ।
ବିପିନ ବିହାରୀ ପରିଡ଼ା, ବିଲିକଣା, ପତ୍ରପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
କ'ଣ କହିବେ, ଆଜି ଯୋଉ ହେଲ୍ଥ କ୍ୟାମ୍ପ ହେଉଛି, କ'ଣ ଦେଖୁଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜି ଏଇ ଯେଉଁ ଉର୍ମିଳା ବିମ୍ବାଧର ୱେଲଫେୟାର ଫାଉଣ୍ଡେସନ ତରଫରୁ ଆଜି ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର କରାଯାଇଛି, ସେଥିରେ ହାରାହାରି ସବୁ ଡିପାର୍ଟମେଣ୍ଟର ଡକ୍ଟରମାନେ ସମ୍ ହସ୍ପିଟାଲରୁ ଆସିଛନ୍ତି ଏବଂ ବିଶେଷ କରି ଯେଉଁ 20-25 ଜଣ ଡକ୍ଟର ବର୍ତ୍ତମାନ ଏଠିକି ଆସି ତାଙ୍କର ଚିକିତ୍ସା ଯୋଗାଇ ଦେଇଛନ୍ତି ଯେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିରରେ ଆମର ଆଞ୍ଚଳିକ ସ୍ତରରେ ଯେଉଁ ଲୋକମାନେ ଆସିଛନ୍ତି, ସେମାନେ ତାଙ୍କଠାରୁ ଠିକ୍ ଭାବରେ ପରାମର୍ଶ ନେଉଛନ୍ତି ଏବଂ ତାଙ୍କଠାରୁ ରେଜିଷ୍ଟ୍ରେସନ କରିସାରି ଡିପାର୍ଟମେଣ୍ଟ ୱାଇଜ୍ ଆମର ପିଲାମାନେ ତାଙ୍କୁ ପଠାଉଛନ୍ତି। ଏବଂ ସୁନ୍ଦର ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା କି କୌଣସି ମେଡ଼ିକାଲରେ ମଧ୍ୟ ଏଭଳି ବ୍ୟବସ୍ଥା ନାହିଁ, ଯେଉଁ ସିଷ୍ଟମେଟିକାଲ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ କରି ଡାକ୍ତରଙ୍କ ଠାରୁ ପରାମର୍ଶ ଆଣି ସାରିଲା ପରେ ଯେଉଁ ମେଡ଼ିସିନ ସବୁ ନେଉଛନ୍ତି, ମାଗଣା ମେଡ଼ିସିନ ପ୍ରାୟ ମାସେ ଯାଏ ମେଡ଼ିସିନ ସମସ୍ତଙ୍କୁ ମାଗଣାରେ ଦିଆଯାଉଛି। ଏବଂ ତାକୁ ପୁଣି ମେଡ଼ିସିନ ଆଣି ସାରିଲା ପରେ ଆମର ଯେଉଁ ପିଲାମାନେ ଅଛନ୍ତି, ସେମାନେ ତାଙ୍କୁ ବୁଝେଇ ଦେଉଛନ୍ତି କେମିତି ଖାଇବେ, କେତେବେଳେ ଖାଇବେ, କେଉଁ ପ୍ରକାର ଖାଇବେ, ସେ ପ୍ରକାର ମଧ୍ୟ ସମସ୍ତ ପ୍ରକାର ପରାମର୍ଶ ତାଙ୍କୁ ଦିଆଯାଉଛି। ତେଣୁ ସବୁ ପ୍ରକାର ବ୍ୟବସ୍ଥା ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସବୁ ପ୍ରକାର ବ୍ୟବସ୍ଥା ଖନ୍ଦେଇ ଦିଆଯାଇଛି। ଏବଂ ସବୁଠାରୁ ଏଇ ଯେଉଁ ଗରମରୁ ରକ୍ଷା ପାଇଁ ଛାଉଣିର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ସ୍ୱେଚ୍ଛାସେବୀମାନେ ଏ ଅଞ୍ଚଳର ଆମର ଯେଉଁମାନେ ଭଲେଣ୍ଟିୟର୍ସ ମାନେ ସବୁ ପ୍ରକାର ସେବା ପାଇଁ ନଜର ରଖିଛନ୍ତି ଆଜ୍ଞା। ହଁ, ଅର୍ଗାନାଇଜେସନ୍ ଯେ ଏଭଳି ଗୋଟେ ଆମର ଏଇ ପାଖଆଖର କୌଣସି ଜାଗାରେ ଏଭଳି ବ୍ୟବସ୍ଥା ହେଇନଥିଲା, ଯେଉଁଟାକି ବର୍ତ୍ତମାନ ଆମେ 10ଟି ପଞ୍ଚାୟତ ପାଖରୁ ଆରମ୍ଭ କରି ପ୍ରାୟ 20 କିଲୋମିଟର ଦୂରରୁ ବର୍ତ୍ତମାନ ଚିକିତ୍ସା ଶିବିରର ଯୋଗ ଦେବା ପାଇଁ, ଯେଉଁ ସେବା ନେବା ପାଇଁ ଲୋକମାନେ, ଯେଉଁ ରୋଗୀମାନେ ଆସିଛନ୍ତି। ଏବଂ ବିଶେଷ କରି ଏଇ ଯେଉଁ ଉର୍ମିଳା ବିମ୍ବାଧର ୱେଲଫେୟାର ଫାଉଣ୍ଡେସନ ତରଫରୁ ଆଜି ଯେଉଁ ବ୍ୟବସ୍ଥା କରାଯାଇଛି, ଇଏ ଏକ ଅଭୂତପୂର୍ବ ବ୍ୟବସ୍ଥା ଏବଂ ଏ ବ୍ୟବସ୍ଥା ଆଦୌ କେବେ ହେଇନଥିଲା। ଏବଂ ଆଜି ଯେଉଁଭଳି ଭାବରେ ବ୍ୟବସ୍ଥା ହେଲା, ପ୍ରାୟ ସହସ୍ରାଧିକ ବର୍ତ୍ତମାନ ରୋଗୀ ଆସି ଏଠି ପହଞ୍ଚିକିରି ସେବା ନେଇଛନ୍ତି। ସେଥିପାଇଁ ଏଇ ଫାଉଣ୍ଡେସନର କର୍ମକର୍ତ୍ତା ଏବଂ ଫାଉଣ୍ଡେସନର ଯେ ପ୍ରପୋଜର, ପୃଷ୍ଠପୋଷକ, ତାଙ୍କୁ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଜଣାଇବି।
ଆଲିରୁ ଯୁବେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍।